ବୀର ସୁରେନ୍ଦ୍ର ସାଏଙ୍କ ଘନିଷ୍ଠ ସହଯୋଗୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସହିଦ୍ କରୁଣାକର ସିଂ ନାୟକଙ୍କ 165ତମ ଆତ୍ମୋତ୍ସର୍ଗ ଦିବସ ତାଙ୍କ ଜନ୍ମସ୍ଥଳୀ କୋଲାବିରାଠାରେ ଝାରସୁଗୁଡ଼ା ଜିଲ୍ଲାରେ ମହାସମାରୋହରେ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବିଭିନ୍ନ ପାରମ୍ପରିକ ଆଦିବାସୀ ନୃତ୍ୟ, ବାଜା ଏବଂ ଅସ୍ତ୍ରଶସ୍ତ୍ର ଧରି ଶହୀଦଙ୍କ ନିଜ ବାସଗୃହରୁ ମା ସମଲେଶ୍ୱରୀଙ୍କ ପାଖକୁ ଜ୍ୟୋତି ନେଇ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସହିଦ୍ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟର ସଭାପତି ରୁଦ୍ରପ୍ରତାପ ସିଂ, ଏହାର ଉପଦେଷ୍ଟା ମହେନ୍ଦ୍ର ନାୟକ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅତିରିକ୍ତ ତହସିଲଦାର ସିର୍ଜୁ ଖମାରୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଶୋଭାଯାତ୍ରା ଅତିକ୍ରମ କରୁଥିବା ବେଳେ କରୁଣାକର ପାର୍କ ଭିତରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତି ଓ କରୁଣାକର ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ କୋଲାବିରା ମିନି ଷ୍ଟାଡିୟମଠାରେ ଶହୀଦଙ୍କ ଉତ୍ତରଦାୟାଦ ରାଜମାତା ଗୁଣବନ୍ତୀ ଦେବୀଙ୍କ ସ୍ମୃତିରେ ଆୟୋଜିତ ଦ୍ୱିତୀୟ ଫୁଟବଲ ପ୍ରତିଯୋଗିତାରେ ଅତିଥିଗଣ ଯୋଗ ଦେଇଥିଲେ। ପ୍ରଥମେ ପୂର୍ବତନ ଫୁଟବଲ ଖେଳାଳିମାନଙ୍କ ଝାରସୁଗୁଡ଼ା ସହର ଓ ଲଇକେରାର ରେଡ୍ କମାଣ୍ଡୋ ଫୁଟବଲ ଟିମ୍ ସହ ପ୍ରଦର୍ଶନୀ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ପୂର୍ବଦିନର ଦୁଇ ବିଜେତା ଟିମ୍ ଜୟ ଯବାନ କ୍ଲବ ଝାରସୁଗୁଡ଼ାଙ୍କ ସହ ଲଇକେରାର ନାଗରୁପତ୍ରା ଟିମ୍ ସହିତ ସଂଘର୍ଷପୂର୍ଣ୍ଣ ଫୁଟବଲ ପ୍ରତିଯୋଗିତାରେ ନଗରୁପଡ଼ା 1-0 ଗୋଲରେ ବିଜେତା ହୋଇଥିଲେ। ଏହାପରେ ଅବସରପ୍ରାପ୍ତ ପ୍ରଶାସକ ମହେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ସହିଦ କରୁଣାକର ଓ ତାଙ୍କ ପରିବାରର ଖଗ ନାୟକ, କହ୍ନେଇ ନାୟକଙ୍କ ସଶସ୍ତ୍ର ସଂଗ୍ରାମ ସମ୍ପର୍କରେ କହିବା ସହ ରାଜ୍ୟ ସରକାର ସହିଦ ମାନ୍ୟତା ଦେବା ଓ ଏହି ଉତ୍ସବକୁ ରାଜ୍ୟସ୍ତରରେ ମାନିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡବ୍ଲ୍ୟୁଓଡିସିର ପ୍ରାକ୍ତନ ସଭ୍ୟ ମିତ୍ରଭାନୁ ସାହୁ, ଅବସରପ୍ରାପ୍ତ ଅତିରିକ୍ତ ତହସିଲଦାର ସିର୍ଜୁ ଖମାରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଅତିଥିଗଣ ସାମ୍ବାଦିକ ସୁକାନ୍ତ ସାହୁ ଓ ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଭୋଇଙ୍କୁ ସ୍ମୃତି ସମ୍ମାନ ପ୍ରଦାନ କରିଥିଲେ। ଏଥିସହ ବିଜେତା ଓ ଉପବିଜେତା ଦଳଙ୍କ ସହ ପ୍ରଦର୍ଶନୀ ଖେଳର ଉଭୟ ପ୍ରତିଯୋଗୀଙ୍କୁ ସୁଦୃଶ୍ୟ ସିଲ୍ଡ, କପ୍ ଓ ଅର୍ଥରାଶି ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରତ୍ନାକର ପ୍ରଧାନ, ନିରଞ୍ଜନ ଓରାମ, ଅଶୋକ ମାଝୀ, ରାଜେଶ ନେଟି ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ରୁଦ୍ରପ୍ରତାପ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।